42,000ର ଯେଉଁ margin, it's a huge margin. ଲୋକମାନଙ୍କର ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସ୍ଥା ପ୍ରକଟ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ବିଶ୍ୱାସ କରିବା, ଆଜି ଦେଖନ୍ତୁ ଏଇଟା ହେଉଛି ଗୋଟେ ପ୍ରତିଫଳନ। ଲୋକମାନେ ସବୁବେଳେ ଦେଖୁଛନ୍ତି, କାରଣ ଲୋକମାନେ ସଚେତନ ଏବଂ ସବୁବେଳେ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଆପଣ ଦେଖନ୍ତୁ ରେଲୱେ କଥା, ଯେଉଁ ମିଥ୍ୟା ବୟାନ ବିଜେପି ଦେଇଥିଲା ତାହା ମଧ୍ୟ ଲୋକମାନେ ଆଜି ବିରୋଧ କରିଛନ୍ତି ବାଲାଟ ମାଧ୍ୟମରେ। ଆପଣମାନେ ଦେଖିବେ ଯେତେବେଳେ ପଦ୍ମପୁର ଜିଲ୍ଲାକୁ ପୁଣି ଫର୍ମେସନ କରାହେଇଛି ଜିଲ୍ଲା ହିସାବରେ, ଆପଣ ପାଇକମାଳର ଏନ୍ଏସି ଫର୍ମେସନ କଥା କୁହନ୍ତୁ, ସବୁ ଜାଗାରେ ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି କାମ ବି କରିକି ଦେଖେଇଛନ୍ତି। ଯାହା ଆଜି ଦେଖୁଛନ୍ତି ଗୋଟେ ବିରାଟ ବଡ଼ ହ୍ୟୁଜ୍ ମାର୍ଜିନ୍ ଏବଂ ଲୋକମାନଙ୍କର ଯୋଉ ଭଲ ପାଇବା ଏବଂ ଆଶୀର୍ବାଦ ଏବଂ ସହଯୋଗ ବର୍ଷା ବରିଆ ସିଂକି ରହିଛି ଏବଂ ବିଜୟ ସିଂ ବରିଆଙ୍କୁ ଯୋଉ ପ୍ରକାର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପଦ୍ମପୁରବାସୀ, ଆଜି ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଧନ୍ୟବାଦ।
ବିଜେପି ଯୋଉ ଆକ୍ଷେପ କରିଥିଲା ବିଜେଡି ମହିଳା ମୋର୍ଚ୍ଚାକୁ ନେଇ, କଣ କହିବେ ତାକୁ?
କାହାକୁ
ବିଜେପି ଯୋଉ ଆକ୍ଷେପ, ନାରୀମାନଙ୍କୁ ଯୋଉ ଆକ୍ଷେପ କରିଥିଲା।
ହଁ ଆଜ୍ଞା, ଆପଣ ଦେଖନ୍ତୁ, ମୁଁ ବି ଗୋଟେ ଝିଅ। ଆପଣ ଯେତେବେଳେ ଗୋଟେ ଇଲେକ୍ସନ ପ୍ରକ୍ରିୟାକୁ ଯାଉଛନ୍ତି, ଇଲେକ୍ସନ ଆସିବ, ଇଲେକ୍ସନ ଯିବ, କିନ୍ତୁ ଗୋଟେ ପର୍ସନାଲ ନେଇକି ଆଟାକ୍ କରିବା ଏଇଟା କେବେ ବି ଶୁଭଙ୍କର ନୁହେଁ। ଏବଂ ଓଡ଼ିଶା ହେଉଛି ସବୁଠାରୁ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଯୋଉଠି ମା ମାନଙ୍କୁ ସମ୍ମାନ ଦେବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମା ମାନଙ୍କୁ ସବୁ ଜାଗାରେ, ରାଜନୈତିକ କଥା କୁହନ୍ତୁ, ଆପଣଙ୍କର ସାମାଜିକ, ଅର୍ଥନୈତିକ ସବୁ ଜାଗାରେ ଆଗରେ ରଖିଛନ୍ତି। କିନ୍ତୁ ଦେଖନ୍ତୁ ଗୋଟେ ହୀନ ରାଜନୈତିକ ଦଳ ଯିଏକି ଝିଅକୁ ବି ମଧ୍ୟ ପର୍ସନାଲ ଆଟାକ୍ କରିବା ପାଇଁ ଭୁଲିଲା ନାହିଁ, ମଦ ଏବଂ ପଇସା ଦେଇକି ତାଙ୍କୁ ଯୋଉ ଭିଡ଼ିଓ ଭାଇରାଲ ହେଇଥିଲା ଆପଣମାନେ ଦେଖିଥିବେ, ଯାହାକି ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ ଲୋକମାନେ ତାଙ୍କର ଯୋଉ ଗର୍ବ ଅହଙ୍କାର, ଯୋଉ ଭୟଭୀତ କରିବାର ଯୋଉ ଢଙ୍ଗରେ ସେମାନେ ଚାହୁଁଥିଲେ ୟୁପି ଆଉ ୱେଷ୍ଟବେଙ୍ଗଲ ଭଳିଆ ଯୋଉ ଜିତିବେ ବୋଲି, ଆଜି ତାହା ଦେଖନ୍ତୁ ନିହାତି ଭାବରେ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ 2024ରେ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।
ବିଜେପି ଯୋଉ ଅଭିଯୋଗ କରିଥିଲା ବିଜେଡି ପଇସା ବାଣ୍ଟୁଛି ବୋଲି,
ଆଜ୍ଞା ଦେଖନ୍ତୁ, ଯିଏ ଯୋଉ କାମ କରେ ସିଏ ହିଁ କହିପାରେ। ଯେହେତୁ ଆପଣ ଆମ ପାଖରେ ଅଛି, ସଠିକ ପ୍ରମାଣ ବି ଅଛି, ଆମେ ମାନନୀୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ଆମର ପେନଡ୍ରାଇଭ୍ ମାଧ୍ୟମରେ ଦେଇଥିଲୁ ଯୋଉ ତଥ୍ୟ ଥିଲା, କାରଣ ବିଜୁ ଜନତା ଦଳ ସବୁବେଳେ ତଥ୍ୟ ଭିତ୍ତିକ କଥା କୁହେ, ଯାହା ଆମେ ଦେଇଥିଲୁ ଯେଉଁଥିରେ କି ସେମାନେ 1 ଲାଖର ଗୋଟେ ଚେକ୍ ଲୋକମାନଙ୍କୁ ଦେଇଥିଲେ ଏବଂ କହିଥିଲେ ଯେ ଏ ଚେକ୍ ଆପଣମାନେ କୁହନ୍ତୁ ବିଜୁ ଜନତା ଦଳ ଦେଇଛି, ଯଦି ଆପଣ କହିବେ ଆପଣ ମିଡ଼ିଆରେ ଆସିବେ ଏବଂ ଆପଣଙ୍କର ପଇସାଟା ଆପଣଙ୍କର ହେଇଯିବ। ଇଏ ଯୋଉ ପ୍ରକାର ହୀନ ଚକ୍ରାନ୍ତ ଆଜ୍ଞା ବିଜୁ ଜନତା ଦଳ କେବେ ବିଶ୍ୱାସ କରେନି। ବିଜୁ ଜନତା ସବୁବେଳେ କାମରେ ବିଶ୍ୱାସ କରେ, ଲୋକମାନଙ୍କ ସହିତ ରହେ ଏବଂ ବିକାଶରେ ବିଶ୍ୱାସ କରେ।
କହିବା ଯୋଉ ବିଜେଡି ଯୋଉ ବିଜୟ ରହିଛି, କେତେ ଖୁସି ଲାଗୁଛି?
ଏଇଟା ତ ଖୁସି ହବାର ଥିଲା, କିଛି ଆଶ୍ଚର୍ଯ୍ୟଜନକ କିଛି କଥା ନୁହଁ। କିନ୍ତୁ ଭାରତୀୟ ଜନତା ପାର୍ଟିକି ଆଶ୍ଚର୍ଯ୍ୟ ହେବା କଥା, ଯୋଉ ଟିକିଏ ଖୁସିରେ ଯୋଉ ପାଗଳ ଭଳିଆ ହେଇଯାଉଥିଲେ, ଇଏ ବିଜୁ ଜନତା ଦଳ ମୁଖିଆ ହଉଛି ନବୀନ ପଟ୍ଟନାୟକ। ଆମ ମୁଖିଆ ସାରା ଓଡ଼ିଶା ମାଟିର ନୁହଁ, ସାରା ଭାରତ ବର୍ଷର ମୁଖିଆ ଭଳି ରହିଛନ୍ତି। ତାଙ୍କୁ କେବେ ବି ତଳ ପକେଇବାକୁ କେବେ ଆମେ ଦବୁ ନାହିଁ କି ଓଡ଼ିଶା ମାଟି ବି ଦବ ନାହିଁ। ଆଜି ଦେଖେଇ ଦେଲା ପଦ୍ମପୁରବାସୀ କୋଉଭଳି ଭାବରେ ନବୀନ ସରକାରକୁ ସେମାନେ ଭଲ ପାଆନ୍ତି।
ବ୍ୟବଧାନ ରହିଛି 42,623 ଖଣ୍ଡ ଭୋଟ, କେତେ ଖୁସି ଲାଗୁଛି?
ଖୁସି ମାନେ ଆତ୍ମବିଭୋର ଆମେ ହେଇଯାଇଛୁ। ଆଉ ଆମେ ଏଇ ମାଧ୍ୟମରେ ପଦ୍ମପୁରବାସୀକି ଆମେ ପ୍ରଣାମ ଜଣାଉଛୁ। ସେମାନେ ଏଇ ଯୋଉ ବିଜୟ ବୋଲି ଯୋଉ ଧାମନଗର ଏକ ତାକୁ ଭଲ ଭାବରେ ଧାମନଗର ଯୋଉ ଭୋଟ ପାଇଁ ଯୋଉ ବିଜେପି ଦଳ ହଉଥିଲେ ତାକୁ ଭଲ ଜବାବ ମିଳିଛି।
ବିଜେପି ଯୋଉ କହୁଥିଲେ ପଇସା ବାଣ୍ଟୁଛି ବିଜେଡି,
ଆରେ ସେଇଟା ସବୁଦିନ ତାଙ୍କର ଲାଷ୍ଟକୁ ଶେଷରେ ଗୋଟେ ସାମାନ୍ୟ ଦୁଃଖର କଥା, ଗୋଟେ ଝିଅର ଇଜ୍ଜତକୁ ସେମାନେ ବି ନିଲାମ କରିଦେଲେ। ସେଇ ଯୋଉ ଇଜ୍ଜତକୁ ତାର ଆଜି ପ୍ରତିଫଳ।